ମୋତେ ଅରିନ୍ଦମ ଭାଇଙ୍କ ଫର୍ଷ୍ଟ ଫିଲ୍ମ, ଅନୁଭବ ଭାଇଙ୍କ ଫର୍ଷ୍ଟ ଫିଲ୍ମ, ବାବୁସାନ ଭାଇଙ୍କ ଫର୍ଷ୍ଟ ଫିଲ୍ମ ସମସ୍ତଙ୍କର ଦେଖେଇଥିଲେ ନିଜେ।
ତମେ କେମିତି 140 କେଜିରେ କେମିତି ଭାବିପାରିଲ ଯେ ମୁଁ ହିରୋ ହେଇପାରିବି? ଇଣ୍ଡଷ୍ଟ୍ରିରେ ଏତେ ପ୍ରଡ୍ୟୁସର ଅଛନ୍ତି, ଏତେ ପ୍ରଡକ୍ସନ୍ ହାଉସ୍ ଅଛି, ବଡ଼ ବଡ଼ ଚ୍ୟାନେଲ୍ ମାନେ ଅଛନ୍ତି, ତାଙ୍କ ପାଖକୁ ନ ଯାଇ ତମେ ଟୁଟୁ ଭାଇଙ୍କ ପାଖକୁ କାହିଁ ଯାଇଥିଲ?
ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ ସମସ୍ତଙ୍କୁ ପ୍ରଥମ ସିନେମା ଗୁଡ଼ିକ ଟୁଟୁ ନାୟକ ହିଁ କରିଥିଲେ। ତ ସେଇ ଜିନିଷଟିକୁ ଆଟ୍ରାକ୍ଟ ହେଇକି ଯାଇଥିଲି ତାଙ୍କ ପାଖକୁ।
ଟୁଟୁ ଭାଇଙ୍କ ବିଷୟରେ କ'ଣ କହିବ?
ଖାଲି ମୋତେ କଥା ଦେଇଥିଲେ ଯେ ତୋତେ ଗୋଟେ ଚାନ୍ସ ଦେବି ବୋଲି।
ଅନୁଭବ ଭାଇ ଆଉ ତମେ ଦୁଇ ଜଣ ଯଦି ଗୋଟେ ଫିଲ୍ମରେ ତମକୁ ସୁଯୋଗ ମିଳିଲା, ଅନୁଭବ ଭାଇଙ୍କ ସାଙ୍ଗରେ ସିଏ ହିରୋ ଥିବେ ବା ମୁଖ୍ୟ ଚରିତ୍ର ଥିବେ, ତୁମେ ସେକେଣ୍ଡ ଲିଡ୍ ଥିବ, କରିବ? ନମସ୍କାର, ଆଜି ଆଦିତ୍ୟ ମୋ ସାଙ୍ଗରେ, ଆଦିତ୍ୟ ମହାପାତ୍ର, I love you tour fame. ବହୁତ ବହୁତ ଧନ୍ୟବାଦ ତମେ ଆସିଲ ଆଜି ଟାଇମ୍ ବାହାର କରିକି।
Thank you ଭାଇ, ଆପଣ ଇନଭାଇଟ୍ କରିଛନ୍ତି।
I love you 2 release ହେଲା ପରେ ଆଉ ତା ପୂର୍ବରୁ ଲାଇଫ୍ କ'ଣ କେମିତି ଚେଞ୍ଜ ହେଲା?
I love you 2 release ହେବା ପୂର୍ବରୁ I was no one. Thanks to uncle, Tutu uncle ମୋତେ ଚାନ୍ସ ଦେଇଥିଲେ ଏତେ ବଡ଼ ସିନେମାରେ ଲିଡ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ତା ପରଠୁ ଚାଲିଛି ଲାଇଫ୍ ନର୍ମାଲ, ବହୁତ ଇମ୍ପ୍ରୁଭ୍ କରିଛି ଏବଂ ଯେଉଁଗୁଡ଼ିକ ମୋର ମାଇନସ୍ ଅଛି, ନେଗେଟିଭ୍ସ ଅଛି ବୋଲି ଲୋକମାନେ କମ୍ପ୍ଲେନ୍ କରିଥିଲେ, ତା ଉପରେ କାମ କରିବାକୁ ଚେଷ୍ଟା କରୁଛି।
ହଁ, ଲୋକମାନେ ତ କମ୍ପ୍ଲେନ୍ ନାହିଁ, ଲୋକମାନେ ସବୁବେଳେ ଲୋକମାନେ ଅମିତାଭ ବଚ୍ଚନଙ୍କର ବି କମ୍ପ୍ଲେନ୍ ବାହାର କରୁଛନ୍ତି, ସେମିତି ନାହିଁ। ଯେବେ ତୁମେ ତୁମର ଦୁର୍ବଳତା ଜାଣିପାରୁଛ ବା କେଉଁଠି କ'ଣ ତୁମର ମାଇନସ୍ ଅଛି ଜାଣିପାରୁଛ, ତାକୁ ତୁମେ ସେ ଉପରେ ତୁମେ କାମ କରୁଛ, ବହୁତ ଭଲ କଥା। ଆଚ୍ଛା, I love you 2 ପୂର୍ବରୁ ତୁମର ଆକ୍ଟିଂ ଅଭିଜ୍ଞତା କ'ଣ ଥିଲା?
I love you 2 ପୂର୍ବରୁ ମୁଁ କିଟ୍ କଲେଜରେ ମୋର ଗ୍ରାଜୁଏସନ୍ ଚାଲିଛି, ତ ସେଠି ଡ୍ରାମା କ୍ଲବ୍ରେ ସେକ୍ରେଟାରୀ ଥିଲି, ଡ୍ରାମା କରୁଥିଲି। ତାପରେ ଅଙ୍କଲକୁ ଆପ୍ରୋଚ୍ କରିଥିଲି ଗୋଟେ ରୋଲ୍ କରିବି ବୋଲି। ସେତେବେଳେ ତ ବହୁତ ମୋଟା ଥିଲି, ବହୁତ ଓଭରୱେଟ୍ ଥିଲି। ତ ତାପରେ ଜର୍ଣ୍ଣି ଗୋଟେ ମୋର ଥିଲା ୱେଟ୍ ଲସ୍ କରିବାର, ଡ୍ୟାନ୍ସ କ୍ଲାସ୍ ଯିବାର, ଆକ୍ଟିଂ ୱାର୍କସପ୍ କରିବାର। ସୁଧାଂଶୁ ଅଙ୍କଲ ଯିଏ ଆମ ଡିରେକ୍ଟର, ୱାର୍କସପ୍ କରେଇଥିଲେ। ତାପରେ ଚାନ୍ସ ପାଇଥିଲି, ପ୍ଲେ କରିଥିଲି ରୋଲ୍ଟି।
ଗସିପ୍ ଗୋଟେ ହୁଏ ଯେ ତମେ କେମିତି ଚାନ୍ସ ପାଇଗଲ, ଏତେ ଗୁଡ଼ାଏ ଲୋକ ସବୁ ଷ୍ଟ୍ରଗଲ୍ କରୁଛନ୍ତି ଆକ୍ଟିଂଟେ ମାନେ ଛୋଟ କ୍ୟାରେକ୍ଟରଟେ ପାଇବା ପାଇଁ, ତମେ ରାତାରାତି ଷ୍ଟାର, ପୁଣି I love you 2 ଭଳିଆ ଗୋଟେ ଏତେ ବଡ଼ ମୁଭି ଆଉ I love you ଫିଲ୍ମର ବ୍ରାଣ୍ଡ ବା ସିକ୍ୱେଲ୍।
ଗଡ଼୍ସ ଗ୍ରେସ୍ ମୁଁ କହିବି। ତାଙ୍କ ସହିତ, ଟୁଟୁ ନାୟକଙ୍କ ସହିତ, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ, ମୋ ବାପା ହେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ, ତ ମୁଁ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେନି। ଗଡ଼୍ସ ଗ୍ରେସ୍, ତାଙ୍କ ସହିତ ଦେଖା ହେଇଥିଲି, ସିଏ ମୋତେ ଯୋଗ୍ୟ ଭାବିଥିଲେ, ଚାନ୍ସଟେ ଦେଇଥିଲେ, ବହୁତ ବଡ଼ କଥା।
ତାଙ୍କୁ ଯାଇ ଆପ୍ରୋଚ୍ କରିଥିଲ?
ତାଙ୍କୁ ଯାଇକି ମୁଁ ନିଜେ ଆପ୍ରୋଚ୍ କରିଥିଲି।
ଯେ I love you 2 ପାଇଁ ଆପ୍ରୋଚ୍ କରିଥିଲ ନା ଏନି ଫିଲ୍ମ ଯାହା ସାର୍ ଗୋଟେ?
ଏନି ଫିଲ୍ମ ପାଇଁ, ଏନି ରୋଲ୍ ପାଇଁ ମୁଁ ଆପ୍ରୋଚ୍ କରିଥିଲି। ତ ଆଗେ ସିଏ କହିଥିଲେ ଯେ ହାଇଟ୍ ଭଲ ଅଛି ତୋର, ତୁ ହିରୋ ପାଇଁ ଟ୍ରାଏ କରେ, ଆଉ ବାକି ଅଲଗା କ୍ୟାରେକ୍ଟର ତୁ କରିପାରିବୁ, କିନ୍ତୁ ହିରୋ କଲେ ବେଟର୍ ହେବ। ଆଉ କିନ୍ତୁ ହିରୋ ହେବା ପାଇଁ ବହୁତ ରେଡ଼ି ହେବାକୁ ପଡ଼ିବ, ଡ୍ୟାନ୍ସ ଶିଖିବାକୁ ପଡ଼ିବ, ୱେଟ୍ ଲସ୍ କରିବାକୁ ପଡ଼ିବ। ତ ସେ ପୁରା ଜର୍ଣ୍ଣିଟା ଚାଲିଥିଲା ଥ୍ରୁ।
ସେତେବେଳେ ବଲ୍କି ଥିଲ, ମୋଟା ଥିଲ?
ହଁ, ପାଖାପାଖି 150 କିଲୋ ପାଖାପାଖି ଥିଲି, 148 କେଜିସ୍ ପାଖାପାଖି ଥିଲି।
ତମେ କେମିତି 140 କେଜିରେ କେମିତି ଭାବିପାରିଲ ଯେ ମୁଁ ହିରୋ ହେଇପାରିବି?
ଛୋଟବେଳଠୁ ସିନେମା ଦେଖେ, ଯାଇକି ସିନେମା ହଲ୍ରେ।
ନାଇଁ, ମୁଁ ଏଇଟା ତମକୁ ଡିମୋଟିଭେଟ୍ କରୁନି। ମୋ କହିବା କଥା, ତମ ଭିତରେ କେମିତି ଆସିଲା ଯେ ମୁଁ ସମସ୍ତେ ଭାବନ୍ତି ଯିଏ ଟିକେ ଫେୟାର ନୁହନ୍ତି ବା କାହାର କମ୍ ହାଇଟ୍, ଲୋକମାନେ ଭାବନ୍ତି ଯେ ଆମେ କ'ଣ ହିରୋ ହେଇପାରିବୁ, ବହୁତ ଲୋକଙ୍କର ମୁଁ ଦେଖିଛି। ତ ସେମିତି ତମେ ଏତେ ମୋଟା ଥିଲ, 140 କେଜି କହୁଛ, 140ରୁ ଏବଭ, ତ କେମିତି ଭାବିପାରିଲ ଯେ ମୁଁ ହିରୋ ହେଇପାରିବି? ମାନେ ତମକୁ ଲାଗି ତମେ ଭାବିଥିଲ ଯେ ମୁଁ ପତଳା ହେଇଯିବି?
ହଁ, ମୁଁ ତ ଯେତେବେଳେ ମୋଟିଭେଟେଡ୍ ଥିଲି ପୁରା, କାହିଁକିନା ଭିତରେ ଗୋଟେ ଜୋସ୍ ଥିଲା। ମେନଲି ମୁଁ ମୋଟା ହେଇଥିଲି ଲକଡାଉନ୍ ଟାଇମ୍ରେ, ସମସ୍ତେ ଆମେ ଘରେ ଥିଲେ, ତ ସେଇ ଟାଇମ୍ରେ ଖାଇ ପିଇକି ମୋଟା ହେଇଯାଇଥିଲି। କିନ୍ତୁ ଜୋସ୍ଟା ଥିଲା, ବହୁତ ସିନେମା ଦେଖେ, ଆକ୍ଟିଂ କରେ, ତ ଇଚ୍ଛା ଥିଲା ରୋଲ୍ ପ୍ଲେ କରିବା ପାଇଁ। ଯେତେବେଳେ ଦେଖା ହେଇଥିଲି, ଚାନ୍ସଟେ ମିଳିବ ବୋଲି ସେ ମୋତେ ମାନେ ପ୍ରମିସ୍ କରିଥିଲେ ଅଙ୍କଲ ଯେ ତୋତେ ଗୋଟେ ଚାନ୍ସ ଦେବି ଯଦି ତୁ ମୋ ହିସାବରେ ନିଜକୁ ତିଆରି କଲୁ। ତ ସେ ମୋଟିଭେସନରେ ଦୌଡ଼ିଥିଲି।
ଇଣ୍ଡଷ୍ଟ୍ରିରେ ଏତେ ପ୍ରଡ୍ୟୁସର ଅଛନ୍ତି, ଏତେ ପ୍ରଡକ୍ସନ୍ ହାଉସ୍ ଅଛି, ବଡ଼ ବଡ଼ ଚ୍ୟାନେଲ୍ ମାନେ ଅଛନ୍ତି, ତାଙ୍କ ପାଖକୁ ନ ଯାଇ ତମେ ଟୁଟୁ ନାୟକଙ୍କ ପାଖକୁ ବା ଟୁଟୁ ଭାଇଙ୍କ ପାଖକୁ କାହିଁ ଯାଇଥିଲ ନା ସମସ୍ତଙ୍କ ପାଖକୁ ଯାଇଥିଲ?
ନାଇଁ, ମୁଁ ଜଣେ ଦୁଇ ଜଣଙ୍କ ପାଖକୁ ହିଁ ଯାଇଛି। ମେନଲି ଟୁଟୁ ନାୟକଙ୍କ ପାଖକୁ ହିଁ ଆଗେ ଆପ୍ରୋଚ୍ କରିଥିଲି, ତାଙ୍କ ଥ୍ରୁରେ ଯାହା ସହିତ ଦେଖା ହେଇଥିଲି।
ନାଇଁ, ତମକୁ ଲାଗିଥିଲା ଯେ ଟୁଟୁ ଭାଇଙ୍କ ପାଖକୁ ଗଲେ, ଯେହେତୁ ସିଏ ଏତେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସୁପରଷ୍ଟାର ମାନଙ୍କୁ ସେ ମାନେ ସୁଯୋଗ ଦେଇଛନ୍ତି ପ୍ରଥମେ, ସେଥିପାଇଁ ନା କ'ଣ ପାଇଁ ନା?
ହଁ, ସେଇଥିପାଇଁ। ମାନେ ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ ସମସ୍ତଙ୍କୁ ସେ ଯେହେତୁ ତାଙ୍କ ପ୍ରଥମ ସିନେମା ଗୁଡ଼ିକ ଟୁଟୁ ନାୟକ ହିଁ କରିଥିଲେ, ତ ସେଇ ଜିନିଷଟିକୁ ଆଟ୍ରାକ୍ଟ ହେଇକି ଯାଇଥିଲି ତାଙ୍କ ପାଖକୁ।
ହଁ, ତମକୁ ଲାଗିଥିଲା ଯେହେତୁ ଜଣେ ଷ୍ଟାର ମେକର ବା ବଡ଼ ବଡ଼ ଷ୍ଟାର ମାନେ ତାଙ୍କର ପାଖରୁ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ମୋତେ ଗଲେ ହୁଏତ
ହୁଏତ ଗୋଟେ ବଡ଼ ଚାନ୍ସ ମିଳିବ।
ଚାନ୍ସ ମିଳିଯାଇପାରେ, ସେଥିପାଇଁ ତମେ ତାଙ୍କ ପାଖକୁ ଯାଇଥିଲ। ଆଉ ବିଭିନ୍ନ ପ୍ରକାର କଥା ଆସେ କି ଯେମିତିକି ଯେ ତମକୁ ସିଏ ପ୍ରଥମେ ନେବାର ନଥିଲା, ଅନୁଭବ ଭାଇ ସେକେଣ୍ଡ ପାର୍ଟ 2ରେ କରିଥାନ୍ତେ।
ଯେ ତମେ କ'ଣ ଯାଉଛ ପାର୍ଟ 2 ପାଇଁ ତମକୁ ଏଗ୍ରିମେଣ୍ଟ ହେଲା ନା ଅଲଗା ଫିଲ୍ମ ପାଇଁ ହେଇଥିଲା?
ନାଇଁ, ମୋତେ ଆଗେ ତ ସେମିତି ଆଗ୍ରିମେଣ୍ଟ କରାହେଇନଥିଲା। ଯେହେତୁ ମୋ ଜର୍ଣ୍ଣିଟା ପାଖାପାଖି ବର୍ଷେଠୁ ବେଶୀର ରହିଛି। ଫର୍ଷ୍ଟ ଯେତେବେଳେ ଦେଖା ହେଇଥିଲି, ଖାଲି ମୋତେ କଥା ଦେଇଥିଲେ ଯେ ତୋତେ ଗୋଟେ ଚାନ୍ସ ଦେବି ବୋଲି। ତାପରେ ମୋ ସହିତ କଣ୍ଟାକ୍ଟ କରିନଥିଲେ ବହୁତ ଦିନ, 6-7 ମାସ। ମୁଁ ରେଡ଼ି ହେଉଥିଲି, ମୁଁ ମଝିରେ ମଝିରେ ତାଙ୍କ ସହିତ ନିଜ ଆଡ଼ୁ କଥା ହେଉଥିଲି ଏବଂ ତାପରେ ସିଏ ପାଖାପାଖି 7 ମନ୍ଥସ୍ ପରେ ମୋ ସହିତ କଣ୍ଟାକ୍ଟ କରିଥିଲେ, ମୋତେ ଡାକିଥିଲେ ଥରେ ଦେଖା କରିବା ପାଇଁ। ସେତେବେଳକୁ ମୁଁ ପାଖାପାଖି 30-35 କିଲୋ ଲସ୍ କରିସାରିଥିଲି। ତ ତାପରେ ଯେତେବେଳେ ଯାଇଥିଲି, ସୁଧାଂଶୁ ଅଙ୍କଲ ଯିଏ ଆମ ଡିରେକ୍ଟର ଅଛନ୍ତି I love you tour, ସିଏ ଥିଲେ, ଆମ ଏଡିଟର ଚନ୍ଦ୍ର ଅଙ୍କଲ ଥିଲେ ଏବଂ ଟୁଟୁ ନାୟକ ଥିଲେ। ସେମାନେ କହିଥିଲେ ଯେ ଆମେ ଗୋଟେ ସିନେମା ତତେ ନେଇକି କରିବାକୁ ଚାହୁଁଛୁ, ତ ତୁ ଆଗେ ମୋତେ ଅରିନ୍ଦମ ଭାଇଙ୍କ ଫର୍ଷ୍ଟ ଫିଲ୍ମ, ଅନୁଭବ ଭାଇଙ୍କ ଫର୍ଷ୍ଟ ଫିଲ୍ମ, ବାବୁସାନ ଭାଇଙ୍କ ଫର୍ଷ୍ଟ ଫିଲ୍ମ ସମସ୍ତଙ୍କର ଦେଖେଇଥିଲେ ନିଜେ। ତାର କହିଥିଲେ ତୁ ଏଇଭଳିଆ ତୋତେ କରିବାକୁ ପଡ଼ିବ ଲୋକଙ୍କ ଏକ୍ସପେକ୍ଟେସନ୍ ମ୍ୟାଚ୍ କରିବା ପାଇଁ। ତ ବାକି ତାପରେ ମୁଁ I love you 2 କରୁଛି ବୋଲି ବହୁତ ଦିନ ପରେ ଆକ୍ଚୁଆଲି ଜାଣିଥିଲି। ଯେତେବେଳେ ମୁଁ ଯେଉଁ ଅଙ୍କଲ କହିଛନ୍ତି ଯେ ଅନୁଭବ ଭାଇ ଥିଲେ କି ତାଙ୍କୁ ଆପ୍ରୋଚ୍ କରାଯାଇଥିଲା, ସେସବୁରେ ମୁଁ ଇନଭଲ୍ଭ ନଥିଲି, ମୁଁ ଜାଣିନଥିଲି। ମୋତେ ଖାଲି କୁହାଯାଇଥିଲା ଯେ ତୋତେ ଗୋଟେ ସିନେମାରେ ବି ବ୍ରେକ୍ ଦିଆହେବ, ସ୍କ୍ରିପ୍ଟିଂ ଚାଲିଛି। ତ ତାପରେ ପାଖାପାଖି ଆଉ 3 ମାସ ପରେ, ମାନେ ଟୋଟାଲ୍ 10 ମାସ ପରେ ଅଗ୍ରିମେଣ୍ଟ ହେଇଥିଲା I love you 2କୁ ନେଇକି।
ଟୁକୁ ନେଇକି। ତମେ I love you 2 ଯେତେବେଳେ ଶୁଣିଥିଲ, ଗୋଟେ ନର୍ମାଲ ଫିଲ୍ମ କରିଥାନ୍ତା ବା ଅଲଗା ନାଁରେ କରିଥାନ୍ତା, I love you 2 ଶୁଣିଲା ପରେ କ'ଣ ତମର ଏକ୍ସାଇଟମେଣ୍ଟ କେମିତି ରହିଲା ଯେ ଏତେ ବଡ଼ ଷ୍ଟାର ଅନୁଭବ ମହାନ୍ତି କରିଛନ୍ତି, ଅନୁଭବ ଭାଇ, ମୁଁ ସେଇ ଏକ୍ସପେକ୍ଟେସନଟା ଲୋକଙ୍କର ଥିବ ଯେ ଆମର ନର୍ମାଲି ଇଣ୍ଡିଆରେ ଥାଏ ବା ଫିଲ୍ମ ଜଗତରେ ଥାଏ, ସିକ୍ୱେଲଟାରେ ଆମେ ସେଇ ହିରୋକୁ ବା ସେଇ ଷ୍ଟାର କାଷ୍ଟକୁ ରିପିଟ୍ କରାଯାଏ। ଯେତେବେଳେ ତମକୁ କରାଗଲା ଅନୁଭବ ଭାଇଙ୍କ ଜାଗାରେ, କେମିତି ତମକୁ ଫିଲ୍ ହେଲା?
ବହୁତ ନର୍ଭସ୍ ଥିଲି ଫାର୍ଷ୍ଟ ଅଫ୍ ଅଲ୍, ଯେ ଏତେ ବଡ଼, ମାନେ ଅନୁଭବ ଭାଇ ଯେଉଁ ଲେଭେଲର ଷ୍ଟାରଡମ୍କୁ ଧରିଥିଲେ ପ୍ରଥମ ସିନେମା ପରଠୁ, ତ ସେଟା ଆଗରୁ ବି ନର୍ଭସନେସ୍ ଥିଲା। ଯେହେତୁ ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ ସମସ୍ତେ ଫର୍ଷ୍ଟ ଫିଲ୍ମରୁ ହିଁ ବହୁତ ଉପରକୁ ଯାଇଛନ୍ତି, ବହୁତ ଭଲ କରିଛନ୍ତି ତାଙ୍କରି ସିନେମା ଲଞ୍ଚ ହେଇକି। ଆଗରୁ ବି ନର୍ଭସନେସ୍ ଥିଲା, କିନ୍ତୁ I love you 2 ଶୁଣିଲା ପରେ ଟିକେ ବେଶୀ ଏକ୍ସାଇଟେଡ୍ ଅପେକ୍ଷା ନର୍ଭସ୍ ବେଶୀ ଥିଲି ଯେ କେମିତି କ୍ୟାରେକ୍ଟରଟିକୁ ପ୍ଲେ କରିବି, ତାକୁ ଫୁଲଫିଲ୍ କରିପାରିବି କି ନାହିଁ, ଲୋକମାନେ ଗ୍ରହଣ କରିପାରିବେ ନା ନାହିଁ, କେତିକି ଟ୍ରୋଲ୍ ହେବି, କେତିକି ଭଲ ପାଇବା ପାଇବି, ସବୁ ଜିନିଷକୁ ନେଇକି।
ଏକ୍ସପେକ୍ଟେସନ ଅଛି ତାକୁ ଫୁଲଫିଲ୍ କରିପାରିବି, ଏବେର କଥା କୁହ, ସରିଗଲା, I love you 2 release ହେଲା, ଏବେ ଯାହା ତମର ଥିଲା ଏକ୍ସପେକ୍ଟେସନ, ଯେଉଁ ନର୍ଭସନେସ୍, ରିଲିଜ୍ ହେଇଗଲା ପରେ ଏବେ କ'ଣ ହେଉଛି? ତମକୁ ଲାଗୁଛି ସେଇ ଯେଉଁ ଏକ୍ସପେକ୍ଟେସନ ଲୋକମାନଙ୍କର ଅଛି ତାକୁ ଫିଲ୍ଅପ୍ କରିପାରିଛ?
ମୁଁ ଯେତିକି ଲୋକ ସିନେମାଟିକୁ ଦେଖିଛନ୍ତି, ବହୁତ ତ ୱାଇଡ୍ ରିଲିଜ୍ ପାଇଲାନି ସିନେମାଟି ଦୁର୍ଭାଗ୍ୟବଶତଃ, ବହୁତ ଅଳ୍ପ ସିନେମା ହଲ୍ରେ ରିଲିଜ୍ ହେଇଥିଲା। କିନ୍ତୁ ଯେତିକି ଲୋକ ଦେଖିଛନ୍ତି, ପ୍ରଶଂସା କରିଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁକରି
ଫିଲ୍ମକୁ ପ୍ରଶଂସା କରିଛନ୍ତି ନା ତମକୁ ପ୍ରଶଂସା କରିଛନ୍ତି ନା ଦିଟା ଯାକ?
ମେନଲି ଫିଲ୍ମକୁ। ଏବେ ଯାଇ ତ ମୋତେ ଲୋକ ଜାଣିଛନ୍ତି I love you 2ର hero. Mainly separate identity ଯାଏଁ ତିଆରି ହେଇନି, ମେ ବି ତିନୋଟି କି ଚାରିଟି ସିନେମା ଲାଗିବ ସେପାରେଟ୍ ଆଇଡେଣ୍ଟିଟି, ମୋ ନିଜର ନାଁଟାକୁ ତିଆରି କରିବା ପାଇଁ। ଏବେ କିନ୍ତୁ I love you 2 film ସମସ୍ତଙ୍କୁ ଭଲ ଲାଗିଛି। ସେ କ୍ୟାରେକ୍ଟରଟିକୁ ମୁଁ ମୋର 100% ଦେଇଥିଲି। ବହୁତ ଲୋକ କହିଛନ୍ତି ଯେ ଭଲ ପ୍ଲେ କରିଛି, ତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅଛି।
କିନ୍ତୁ ତୁମେ ତୁମ କାମ କରିସାରିଛ, ବାକି
ମୁଁ ମୋ କାମ କରିସାରିଛି, ବାକି ଭଗବାନଙ୍କ ହାତରେ।
ଆଚ୍ଛା, I love ଫିଲ୍ମରେ ହିରୋ ହେବା ପୂର୍ବରୁ ତୁମେ ଓଡ଼ିଆ ଫିଲ୍ମ ଦେଖୁଥିଲ?
ବହୁତ ଦେଖିଛି, ବହୁତ ଦେଖିଛି। ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ, ସବ୍ୟସାଚୀ ଭାଇ, ସ୍ୱରାଜ ଭାଇ, ସମସ୍ତଙ୍କୁ ବହୁତ ଦେଖିଛି।
ଓଡ଼ିଆ ଫିଲ୍ମ ଦେଖ?
ହଁ।
ହଲ୍କୁ ଯାଇକି ଦେଖ ନା ପ୍ରିମିୟର ଦିନ ଫ୍ରିରେ?
ନାଇଁ, ହଲ୍କୁ ଯାଇକି ଦେଖି।
ହଲ୍କୁ ଯାଇ ଟିକେଟ୍ କାଟିକି ଦେଖ? ସତ କହୁଛ ତ ନା ଆସିଗଲା ପରେ କହିବାକୁ ପଡ଼ିବ ବୋଲି?
ହଁ। ନାଇଁ। ରଜ, ଦଶହରା ଦିଟାକ ଯେମିତି ଓଡ଼ିଆ ସିନେମା ବହୁତ ଭଲ ବିଜନେସ୍ କରେ ଏବଂ ଲୋକମାନେ ହଲ୍ ମୁହାଁ ହେଇଥାନ୍ତି, ମୁଁ ବି ବହୁତ ଥର ରଜ ଏବଂ ଦଶହରାରେ ଯାଇକି ସିନେମା ହଲ୍ ଦେଖିଛି।
ଆମେ ଓଡ଼ିଶାରେ ଦେଖୁଛେ ୟଙ୍ଗ ମାସ୍ ମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ମାନେ ସମସ୍ତଙ୍କର କମ୍ପ୍ଲେନ୍ ଏଇଟା ସତ ବି, ସମୟ ସତ ବି। ତମେ ପୁଣି କିଟ୍ରେ ପଢୁଛ, ଯେଉଁମାନେ ବିଟେକ୍ ବା ଇଞ୍ଜିନିୟରିଂ ପିଲା ଅଛନ୍ତି ସେମାନେ ସବୁ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। କଣ୍ଟେଣ୍ଟ ଫିଲ୍ମ ଅନୁସାରେ ସେମାନେ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ନହେଲେ ଓଟିଟିରେ ଦେଖୁଛନ୍ତି। ତେଣୁ ତା ଭିତରେ ତମେ ଓଡ଼ିଆ ଫିଲ୍ମ ଯାଉଥିଲ?
ହଁ, ମୁଁ ଯାଇଛି, ମୋ ସାଙ୍ଗମାନେ ବି ଦେଖନ୍ତି କିଟ୍ର। ଆମେ ଷ୍ଟାର୍ସ ମାନଙ୍କ ଫିଲ୍ମକୁ ବେଶୀ ପ୍ରିଫର କରୁ। ଯେମିତି ନର୍ମାଲ ଅଡ଼ିଏନ୍ସ ମାନେ ଅବଭିୟସଲି ବେଶୀ ଷ୍ଟାର୍ସ ମାନଙ୍କ ଫିଲ୍ମକୁ ପ୍ରିଫର କରନ୍ତି, ତ ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ ଏମାନଙ୍କ ଫିଲ୍ମ ତ ଦେଖିଛି ବହୁତ ସିନେମା ହଲ୍ରେ। ହଁ।
ଓକେ, ଏବେ ରିଲିଜ୍ ହେଇଗଲା ପରେ କ'ଣ ମାନେ ଆଗାମୀ ଫିଲ୍ମ କ'ଣ ଅଫର ସବୁ?
ପାଖାପାଖି 7ଟି ଅଫର ପାଇସାରିଛି।
7ଟା?
ହଁ।
ଆଚ୍ଛା।
ସ୍କ୍ରିପ୍ଟ ଶୁଣୁଛି, 4ଟି ମନା କରିସାରିଲିଣି।
କ'ଣ ପାଇଁ ମନା କଲ?
ଯେହେତୁ ମୋତେ ଲାଗିଲାନି କ୍ୟାରେକ୍ଟରଟା ମୋତେ ସୁଟ୍ କରିବ ବୋଲି।
ଆଚ୍ଛା, ତମେ ମୋତେ ଆ ପୂର୍ବରୁ ଗୋଟେ କଥା କୁହ ଯେ ତମେ ଆକ୍ଟର ହେବା ପାଇଁ ବେଶୀ ପ୍ରିଫର କରିବ ନା ହିରୋ ହେବା ପାଇଁ ବେଶୀ ପ୍ରିଫର କରିବ?
ମୁଁ ତ ଯେହେତୁ ଏତେ ବଡ଼ ସିନେମାରୁ ବ୍ରେକ୍ ପାଇଛି, ସବୁବେଳେ ଚାହିଁବି ଯେ ହିରୋ କ୍ୟାରେକ୍ଟରଟା ହିଁ ପ୍ଲେ କରିବି, ମେନ୍ ଲିଡ୍ ପ୍ଲେ କରିବି ବୋଲି ଏବଂ ଭଲ ସିନେମା କରିବି ବୋଲି।
କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିକୁ ବେଶୀ ପ୍ରିଫର କରିବି।
ଯଦି କିଛି ଅଫବିଟ୍ କ୍ୟାରେକ୍ଟର ମିଳିଲା, ତମେ ହିରୋ ହେଇଥିବ, ଯେମିତି ଆମର ବର୍ଫିରେ ଯେମିତି ରଣବୀର କପୁର କରିଥିଲେ, ସେମିତି କରିବ ନା କେବଳ ଗ୍ଲାମର?
ସେମିତି କରିବି। ନାଇଁ, ସେମିତି ନିଶ୍ଚିତ ଭାବରେ କରିବି। ସେଟା ଗୋଟେ ଅପରଚ୍ୟୁନିଟି ହିସାବରେ ସ୍ୱୀକାର କରିବି ଯେ ନିଜକୁ ଆଜ୍ ଆନ୍ ଆକ୍ଟର ଆହୁରି ଏକ୍ସପେରିମେଣ୍ଟ କରିବା ପାଇଁ।
ଅନୁଭବ ଭାଇ ଆଉ ତମେ ଦି ଜଣ ଯଦି ଗୋଟେ ଫିଲ୍ମରେ ତମକୁ ସୁଯୋଗ ମିଳିଲା, ଅନୁଭବ ଭାଇଙ୍କ ସାଙ୍ଗରେ ସିଏ ହିରୋ ଥିବେ ବା ମୁଖ୍ୟ ଚରିତ୍ର ଥିବେ, ତୁମେ ସେକେଣ୍ଡ ଲିଡ୍ ଥିବ, କରିବ?
ଯଦି ମୋତେ ସୁଟ୍ କଲା ଭଳିଆ କ୍ୟାରେକ୍ଟର ହେଇଥିବ, ସେତିକି ସ୍କ୍ରିନ୍ ଟାଇମ୍ ମିଳୁଥିବ ମୋତେ, ତାହେଲେ ନିଶ୍ଚିତ ଭାବରେ କରିବି।
କରିବ?
ହଁ।
ଆଚ୍ଛା, ସାତଟି ଅଫରରୁ ଆମେ ଥିଲେ ସେଠି, ସାତଟି ଅଫରରୁ ତମେ ଚାରୋଟି ମନା କରିସାରିଛ।
ଚାରୋଟି ମନା କରିସାରିଲେଣି।
ତମକୁ ଚରିତ୍ର ପସନ୍ଦ ଆସିଲାନି?
ଚରିତ୍ର ପସନ୍ଦ ଆସିଲାନି, ଫିଲ୍ମର ସ୍କେଲ୍ ଗ୍ରାଣ୍ଡର ପସନ୍ଦ ଆସିଲାନି, ସେଥିପାଇଁ ଗୁଡ଼ାଏ ମନା କରିଛି।
ଆଉ ତିନିଟା ହୋଲ୍ଡରେ ଅଛି?
ଆଉ ତିନିଟା ହୋଲ୍ଡରେ ଅଛି, ସ୍କ୍ରିପ୍ଟ ସିଟିଂ ଚାଲିଛି ସବୁ। ଆଉ ଗୋଟେ ସିନେମା ଫାଇନାଲ୍ ହେଇଛି 2026 ପାଇଁ, 25 ପାଇଁ ଶୁଣୁଛି ଏବେ ସ୍କ୍ରିପ୍ଟ।
ଓକେ, କ'ଣ ଧ୍ୟାନ ଦେଉଛ ମାନେ ଫିଲ୍ମରେ? ମୌଳିକ କାହାଣୀ, ଯେମିତି କପି କପି ଚାଲିଛି ଓଡ଼ିଆ ଫିଲ୍ମରେ।
ହଁ ହଁ
ସମସ୍ତଙ୍କର କମ୍ପ୍ଲେନ୍ ଯେ କପି ସିନେମା ହେଉଛି। 2024ରେ 80ଟାରୁ ଅଧିକ ଓଡ଼ିଆ ସିନେମା ରିଲିଜ୍ ହେଇଥିଲା, ପ୍ରାୟ ସବୁ 90% ଏବଭ ହେଉଛି ଆମର ଅରିଜିନାଲ ଷ୍ଟୋରି।
Original story.
ଏବେ ସୁଦ୍ଧା ଆମେ ଏଇଟା ଏପ୍ରିଲରେ କଥା ହେଉଛେ, ମାର୍ଚ୍ଚ ସୁଦ୍ଧା 20ଟାରୁ ଅଧିକ ଓଡ଼ିଆ ଫିଲ୍ମ ରିଲିଜ୍ ହେଇସାରିଲାଣି, ପ୍ରାୟ ଅଲମୋଷ୍ଟ ସମସ୍ତେ ଅରିଜିନାଲ କଣ୍ଟେଣ୍ଟ।
ସବୁ
ତ କଣ୍ଟେଣ୍ଟକୁ ତମେ ଗୁରୁତ୍ୱ ଦେଉଛ?
କଣ୍ଟେଣ୍ଟକୁ ଗୁରୁତ୍ୱ ଦେଉଛି ଏବଂ ଯେଉଁ କଣ୍ଟେଣ୍ଟଟା କମର୍ସିଆଲ କଣ୍ଟେଣ୍ଟ ଯେଉଁଟା କୁହନ୍ତି, ମାସ୍ ସିନେମା, ସେମିତି ଫିଲ୍ମକୁ ବେଶୀ ଗୁରୁତ୍ୱ
ବେଶୀ ଗୁରୁତ୍ୱ ଦେଉଛ। କମ୍ପ୍ଲେନ୍ ଥାଏ, ବଡ଼ ବଡ଼ ହିରୋ ମାନେ ହୁଅନ୍ତୁ ବା ଯିଏ ବି ହିରୋ ହୁଅନ୍ତୁ, ସେମାନେ ତାଙ୍କ ନିଜ ଚରିତ୍ରଟା ଭଲ ଅଛି ତ ଠିକ୍ ଅଛି, ଓଡ଼ିଆ ଫିଲ୍ମରେ ଟୋଟାଲି କାହାଣୀଟାରେ କ'ଣ ହେଉଛି ସେସବୁ କିଛି ନଜର ନଥାଏ, ଯୋଉଥିପାଇଁ କି ସେମାନେ ଭଲ କରିଥାନ୍ତି, ସେମାନେ ଫାଇଟ୍, ଡ୍ୟାନ୍ସ, ଆକ୍ଟିଂ ସବୁ ଭଲ କରିଥାନ୍ତି, କିନ୍ତୁ ଫିଲ୍ମଟା ଫ୍ଲପ୍ ହେଇଯାଏ। କାହିଁକିନା ସେମାନେ ଫିଲ୍ମ ଉପରେ ନଜର କରନ୍ତିନି, ଟୋଟାଲ ଫିଲ୍ମଟାକୁ ସେମାନେ ଦେଖନ୍ତିନି। ସେମାନେ ଦେଖନ୍ତି ମୋ ଚରିତ୍ର ଭଲ ଅଛି ତାହେଲେ ଠିକ୍ ଅଛି, କରିଦିଅନ୍ତି। ତୁମେ ଟୋଟାଲ ଫିଲ୍ମ ଦେଖୁଛ ନା ନିଜ ଚରିତ୍ରଟା ଖାଲି ଦେଖୁଛ?
ଟୋଟାଲ ଫିଲ୍ମ ଦେଖୁଛି। ନିଜ ଚରିତ୍ର ଦେଖିଥିଲେ ହୁଏତ ଏବେ ମୋର ଆଉ ଗୋଟେ କି ଦୁଇଟି ସିନେମା ରିଲିଜ୍ ହେଇ ସାରନ୍ତାଣି ସିନେମା ହଲରେ। ଟୋଟାଲ ଫିଲ୍ମ ଉପରେ ଧ୍ୟାନ ଦେଉଛି, ଗୁରୁତ୍ୱ ଦେଉଛି ବୋଲି ହିଁ ବେଶୀ ଟାଇମ୍ ଲାଗୁଛି ସିନେମା।
ଟୁଟୁ ଭାଇଙ୍କ ବିଷୟରେ କ'ଣ କହିବ?
He is a great great personality. ଭଲ ପାଇବା ଦିଅନ୍ତି ବହୁତ। ଯେଉଁମାନେ ବି ତାଙ୍କ ସାଙ୍ଗରେ କାମ କରିଛନ୍ତି, ତାଙ୍କ ପ୍ରଡକ୍ସନରେ କାମ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ସେ ପୁରା ଫ୍ୟାମିଲି ହେଇଯାଆନ୍ତି। ବହୁତ ଭଲସେ ମିଶନ୍ତି, ଆମର କେୟାର ନିଅନ୍ତି ଏବଂ ସୁଟ୍ କଲାବେଳକୁ ଆମମାନଙ୍କୁ ଲାଗେ ଯେ ଆମେ ସେ କ୍ୟାରେକ୍ଟରଟି ବଞ୍ଚୁଛୁ। ଯାହା ବି ଚାଲିଛି ସେଇଥିରେ ବହୁତ ଲାଇଭଲି ସବୁ କିଛି ଥାଏ।
ଓକେ, ମୋତେ କୁହ, ତମେ ଏବେ କ'ଣ ପଢୁଛ?
ଏବେ ବିବିଏ କମ୍ପ୍ଲିଟ୍ ହେବ ମୋର କିଟ୍ରେ, କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ହଁ।
ଆଚ୍ଛା, ମାନେ ଆକ୍ଟିଂକୁ ତମେ ପୁରା ପ୍ରଫେସନ୍ ବି କରିବ ନା ଖାଲି ପ୍ୟାସନ୍ ନା?
ନାଇଁ, ପ୍ରଫେସନ୍ କରିବାକୁ ଇଚ୍ଛା ଅଛି। ଚେଷ୍ଟା କରିବି, ନିଜର ଫୁଲ୍ ଦେବି।
ଓଡ଼ିଆ ଫିଲ୍ମକୁ ନେଇକି ତମର କ'ଣ ଇଚ୍ଛା? ମାନେ ତମେ ଭାବିଛ କ'ଣ, ଓଡ଼ିଆ ଫିଲ୍ମରେ ଯଦି ସକ୍ସେସ୍ ହେଲା ତାହେଲେ ଓଡ଼ିଆ ଫିଲ୍ମ ରହିବ, ସେମିତି ଚାକିରିକୁ ବି ତମେ ପ୍ରାୟୋରିଟି ନ ଦେଇକି ଓଡ଼ିଆ ଫିଲ୍ମକୁ ଦେଇପାରିବ? କାରଣ ବହୁତ ଏଠି ଅଛନ୍ତି ଓଡ଼ିଆ ଫିଲ୍ମକୁ କ୍ୟାରିୟର କରିକି।
ହଁ, ତ ମୁଁ ଚାହୁଁଛି ଯେମିତି ଆକ୍ଟର୍ସ ମାନେ ଆଗରୁ ରହି ଆସିଛନ୍ତି, ଆମେ ବହୁତ ଆଗରୁ ଦେଖିବା, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ତାପରେ ଷ୍ଟାର୍ସ ମାନେ ଆସିଲେ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ। ସେମିତି ଯଦି ଲୋକମାନେ ମୋତେ ସ୍ୱୀକାର କରନ୍ତି, ଆକ୍ସେପ୍ଟ କରନ୍ତି, ତ ୟାକୁ ହିଁ କରିୟର କରିକି ଯିବାକୁ ଆଗକୁ ଚାହୁଁଛି।
ଆଚ୍ଛା, ଆଗରୁ ଆମର ଗୋଟେ ଧାରଣା ଥିଲା କି ମାନେ ବେଶୀ ଏଜୁକେଟେଡ୍ ବା ହାଇଲି ଏଜୁକେଟେଡ୍ ପିଲାମାନେ ଲାଇନକୁ ଆସୁନଥିଲେ, ଓଡ଼ିଆ ଫିଲ୍ମରେ କିଛି କ୍ୟାରିୟର ନାହିଁ ବୋଲି ଭାବିକି ପଳେଇ ଯାଉଥିଲେ। ଏବେ ଗୋଟେ ଗ୍ରୀନ୍ ସିଗ୍ନାଲ ବା ଭଲ ଶୁଭ ସଂକେତ କି ସବୁ ଏଜୁକେଟେଡ୍ ପିଲାମାନେ, ଯେଉଁମାନେ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ିକି ସେମାନେ ବି ଲାଇନକୁ ଆସୁଛନ୍ତି। ତମର କ'ଣ ଧାରଣା ଯେ ପାଠ ପଢ଼ିକି ବି ଏଠି ଲାଇନରେ ଜଣେ?
ହଁ, ଏ ଲାଇନରେ ଜଣେ କରିୟର କରିପାରିବ ଯାହାର ପ୍ୟାସନ୍ ଥିବ ଟୁୱାର୍ଡ ସିନେମା, ଯିଏ ଚାହୁଁଥିବ କିଛି ନୂଆ କରିବା ପାଇଁ, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ବାକି ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଆର୍ଟିଷ୍ଟ ମାନେ ଆମେ ଯଦି ଦେଖିବା, ବହୁତ ବହୁତ ଆର୍ଟିଷ୍ଟ ରହୁଛନ୍ତି। ବାହାର ସିନେମା ଯେତେବେଳେ ଗୋଟେ ଗୋଟେ ବଡ଼ ସିନେମା ରିଲିଜ୍ ହେଉଛି, ତା ଦେହରେ ବହୁତ ଆର୍ଟିଷ୍ଟ ରହୁଛନ୍ତି। ସେମିତି ଏଠି ତ ଆମେ ଯଦି ଦେଖିବା, ଆର୍ଟିଷ୍ଟ ମାନେ ଆଗରୁ ଯେଉଁମାନେ ଚାଲିଗଲେଣି, ଆମ ସାଙ୍ଗରେ ଆଉ ନାହାନ୍ତି, ସେମାନେ ଯେତେବେଳେ ଥିଲେ ବହୁତ ଆର୍ଟିଷ୍ଟ ରହୁଥିଲେ ଗୋଟେ ଗୋଟେ ଫିଲ୍ମରେ, କିନ୍ତୁ ଏବେ ରହୁନାହାନ୍ତି। ତ ଯେତେ ନୂଆ ପିଲା ଆସିବେ ଭଲ। ସମସ୍ତେ ଖାଲି ହିରୋ ହେବା ପାଇଁ ନୁହଁ, ସବୁ କ୍ୟାରେକ୍ଟର ପ୍ଲେ କରିଲା ଭଳିଆ ପିଲାମାନେ ଆସିବା ଦରକାର ଏବଂ ଓଡ଼ିଆ ସିନେମା ଆଗକୁ ଯିବା ଦରକାର।
ଦେଖ, ଆଗରୁ କପି କପି ସମସ୍ତେ ହଉଥିଲେ। ଏବେ ମୁଁ ଯେମିତି କହିଲି, ଲାଷ୍ଟ ଇୟର ଗୁଡ଼ାଏ ଫିଲ୍ମ ହେଇଥିଲା, 90% ଏବଭ ସବୁ ଆମର ଅରିଜିନାଲ ଷ୍ଟୋରି। ଏ ବର୍ଷ ବି ସେଇଆ ହେଉଛି। ତେଣୁ ଓଡ଼ିଆ ଫିଲ୍ମ ଆମେ ଯୋଉଟା ଲୋକଙ୍କର କମ୍ପ୍ଲେନ୍ ଥିଲା, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରୁଛେ। ସମସ୍ତେ ସୁଧାରିବାକୁ ଚେଷ୍ଟା କରୁଛନ୍ତି କି ଭଲ କଣ୍ଟେଣ୍ଟ ଆଣୁଛନ୍ତି, ଅରିଜିନାଲ କଣ୍ଟେଣ୍ଟ। ତାପରେ ବି ତମକୁ ଲାଗୁଛି କି ଓଡ଼ିଆ ଫିଲ୍ମ ସୁଧୁରି ପାରୁଛି ନା ସେମିତି ପ୍ରୋବ୍ଲେମ୍ ରହିଛି?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ବହୁତ ଇଭଲ୍ଭ କରୁଛି, ଆଗକୁ ଯାଉଛି। ସମସ୍ତେ ଭଲ ପାଇବା ମଧ୍ୟ ଦେଉଛନ୍ତି ଆଗ ଅପେକ୍ଷା ବେଶୀ। ଯେମିତି ଲକଡାଉନ ପରେ ଗୋଟେ ଡ୍ରାଏ ଫେଜ୍ ଆସିଯାଇଥିଲା ଓଡ଼ିଆ ସିନେମାର, ସେଠୁ ପୁଣି ଏବେ ଉପରକୁ ଯାଉଛି।
ସବୁ ଜନର ସିନେମା କରିବାକୁ ଲୋକମାନେ ଚେଷ୍ଟା କରୁଛନ୍ତି।
କରୁଛନ୍ତି। ଯେମିତି ବାୟୋପିକ୍ ହଉନଥିଲା, ଖେଳ ଉପରେ ହଉନଥିଲା।
ତେଣୁକରି ଖୁସି ଲାଗୁଛି।
ଏବେ ଧୀରେ
ସେମିତି ସବୁ ହଉଛି। ଇଭେନ୍ ଆମେ ଯଦି ଦେଖିବାକୁ ଯିବା, କମର୍ସିଆଲ ସିନେମା ଯୋଉଟା ମାସ୍ ସିନେମା, ମଝିରେ ବହୁତ କମି ଯାଇଥିଲା ଯେତେବେଳେ ଷ୍ଟାର ମାନେ ଫିଲ୍ମ କରିବା ବନ୍ଦ କରିଦେଇଥିଲେ। କିନ୍ତୁ ପୁଣି ଥରେ ଏବେ ସେମିତି ସବୁ ସିନେମା ଫେରୁଛି, ଲୋକମାନେ ହଲ୍ ମୁହାଁ ହଉଛନ୍ତି, ଖୁସିର କଥା।
ଏ ବିଷୟରେ ଆଇଡ଼ିଆ ଥିବ ଯେ ହଲ୍ ସଂଖ୍ୟା ବହୁତ କମ୍ ଓଡ଼ିଶାରେ।
ବହୁତ କମ୍ ଆଜ୍ଞା।
କ'ଣ କହିବ, ତମକୁ ଗୋଟେ ବ୍ୟବସାୟିକ ଯେଉଁ ସଫଳତା ଦେଖାଯାଉନି, ତମକୁ ଲାଗୁଛି ସେଇଟା ହଲ୍ ସଂଖ୍ୟା ଗୋଟେ ବି ବଡ଼
ବହୁତ ବଡ଼ ଫ୍ୟାକ୍ଟର। ଯେମିତି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳିବା ଦରକାର ଆଉ ଟିକେ ଓଡ଼ିଆ ସିନେମାକୁ। ଯେଉଁ ଇଭେନ୍ ଆମେ ଯଦି ଦେଖିବା, ଓଡ଼ିଆ ସିନେମାର କ୍ରେଜ୍ ଯେଉଁ ହିସାବରେ ଏବେ ବଢ଼ୁଛି, ଗୁଡ଼ାଏ ସିନେମା ଆପଣ ଦେଖିବେ ଆସୁଛି ଭୁବନେଶ୍ୱର, ମିନିମମ୍ ମୁଁ ଭୁବନେଶ୍ୱର ହିସାବରେ କହୁଛି, ପଡ଼ୁଛି, ଟୁ the capacity ଫୁଲ୍ ହେଇଯାଉଛି, କିନ୍ତୁ ଆଉ ହଲ୍ ନାହିଁ। ଯେମିତି କର୍ମ ଆସିଥିଲା ଅନୁଭବ ଭାଇଙ୍କର ହଉ, ଇଭେନ୍ ମୋ ସିନେମାଟି I love you two ମଧ୍ୟ ପ୍ରଥମ 3-4 ଦିନ ପୁରା ଭୁବନେଶ୍ୱର ହାଉସଫୁଲ୍ ଥିଲା। ତ ଯେତେବେଳେ ଟୁ the capacity ହେଇଯାଉଛି, ସେତେବେଳେ ପ୍ରଡ୍ୟୁସର ମାନେ ସ୍କୋପ୍ ଦେଖୁଛନ୍ତି ଯେ ଆହୁରି ଅର୍ନ କରି ହେଇଥାନ୍ତା, କିନ୍ତୁ ସିନେମା ହଲ୍ର ଅଭାବ ଯୋଗୁରୁ ସେ ଜିନିଷଟା ହେଇପାରୁନି।
ତେଣୁ ଆମେ ଆମ କର୍ତ୍ତବ୍ୟ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସେମାନଙ୍କ କର୍ତ୍ତବ୍ୟ କଲେ, ଲୋକଙ୍କ କଥା ଶୁଣିଲେ, କପିକୁ ବନ୍ଦ କରି ମୌଳିକ କାହାଣୀ ଆଣିଲେ। ତେଣୁକରି ସରକାରଙ୍କର ବି କିଛି କର୍ତ୍ତବ୍ୟ ରହିଛି ଯେ ହଲ୍ ସଂଖ୍ୟା ବଢ଼ାନ୍ତୁ ବା
ହଲ୍ ସଂଖ୍ୟା ଆମେ ଯଦି କହିବା, ପ୍ରତ୍ୟେକ ବ୍ଲକରେ ଛୋଟିଆ ଛୋଟିଆ ସିନେମା ହଲ୍ ହେଲେ ବି ଆମେ ମାନେ ସେ ଜିନିଷଟି ଆଗକୁ ଯାଇପାରିବ। ଯେମିତି 250 କ୍ୟାପାସିଟି ହଉ କି 300 ସିଟ୍ କ୍ୟାପାସିଟି ହଉ, କିନ୍ତୁ ସେ ସିନେମା ହଲ୍ ହଉ ଏବଂ ତା ଦେହରେ ଗୋଟେ ରୁଲ୍ ରହିବା ଦରକାର। ଯେମିତି ଆମର ରୁଲ୍ ଅଛି, ମୁଁ ତ ଏକ୍ଜାକ୍ଟଲି ଜାଣିନି କେତେ, କିଛି ଗୋଟେ ପର୍ଟିକୁଲାର ଡେଜ୍ ଅଛି ଯେ ଏତିକି ଦିନ ଓଡ଼ିଆ ସିନେମା ପକେଇବାକୁ ପ୍ରତ୍ୟେକ ସିନେମା ହଲ୍ ବାଧ୍ୟ।
ବାଧ୍ୟ।
କିନ୍ତୁ ମଝିରେ ସେ ଜିନିଷଟି ହେଲାନି।
ଏବେ ବି ହଉନି।
ଏବେ ବି ହଉନି। ଯେବେ ଓଡ଼ିଆ ସିନେମା, ଯେଉଁ ସିନେମା ଚାଲୁନି କି ଯେଉଁ ଆମେ ଖାଲି ଷ୍ଟାର୍ସ ମାନଙ୍କ ସିନେମାକୁ ଛାଡ଼ିଦେଲେ, ଯେଉଁମାନେ ନ୍ୟୁ ଆକ୍ଟର୍ସ ମାନେ ଆସୁଛନ୍ତି, ତାଙ୍କ ସିନେମାକୁ ହଲ୍ ମିଳୁନି। ସେ ଜିନିଷଟିକୁ ଗଭର୍ଣ୍ଣମେଣ୍ଟ ଆମର ଯିଏ ବି
ଯେମିତି ଆମର ସିନେମା ପଲିସି ପାଇଁ ଚାଲିଛି ପ୍ଲାନିଂ, ଯଦି ସେମିତି
ସେ ଜିନିଷଟିକୁ ଜଗିବା ଦରକାର। ସବୁ ସିନେମା ହଲ୍ରେ ଓଡ଼ିଆ ସିନେମା ଲାଗିବା ଦରକାର, କାହିଁକି ନା ଲୋକ ଏବେ ସିନେମା ହଲ୍ ମୁହାଁ ହେଉଛନ୍ତି। ତ ଆମେ ଅପରଚ୍ୟୁନିଟିଟା ମିସ୍ କରିଦେଲେ ପୁଣି ଥରେ ଅସୁବିଧାରେ ପଡ଼ିପାରୁ। ଯେତେ ହେଇପାରିବ ଗ୍ରାବ୍ କରିନେବା ଦରକାର।
I love you two release ହେଲା ପରେ ତମେ ଅନୁଭବ ଭାଇଙ୍କୁ, ମାନେ ଆମର ଯିଏ ବଡ଼ ବଡ଼ ଷ୍ଟାର ଅଛନ୍ତି ସମସ୍ତେ, ଅରିନ୍ଦମ ଭାଇ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସମସ୍ତଙ୍କୁ ତମେ ଇନଭାଇଟ୍ କରିଥିଲ ଆସିକି ଦେଖନ୍ତୁ ବୋଲି ମୋ ଫିଲ୍ମ?
ମୁଁ ତ କାହା ମୋର ମୋ ପାଖରେ କଣ୍ଟାକ୍ଟ ନଥିଲା କାହାର।
ଯେହେତୁ ନୂଆ ଥିଲ ସେଥିପାଇଁ।
ମୁଁ ଯେତିକି ଜାଣିଛି, ପ୍ରଡ୍ୟୁସର ଇନଭାଇଟ୍ କରିଥିଲେ।
ନିଶ୍ଚୟ, ମୁଁ ସେୟା ଚାହିଁବି ତୁମେ ବି ଯେହେତୁ ତୁମେ ଆସିଛ, ସେମାନଙ୍କର ବ୍ଲେସିଂସ୍ ହଉ, ସେମାନଙ୍କର ସପୋର୍ଟ ହଉ, ଯାହାଦ୍ୱାରା ତୁମେ ବି ଆଗକୁ ଯାଇପାରିବ। କାରଣ ସେମାନେ ବି ତାଙ୍କର ସିନିୟର ମାନଙ୍କର ସପୋର୍ଟ ବିନା ବି ଏତେ ବାଟ ଆଗକୁ ଯାଇପାରିନଥାନ୍ତେ। ମୁଁ ବି ବହୁତ ଥର ଦେଖିଛି ସିଦ୍ଧାନ୍ତ ମହାପାତ୍ରଙ୍କର ଇଣ୍ଟରଭ୍ୟୁରେ ସେ ମିହିର ଦାସଙ୍କୁ ସବୁବେଳେ ତାଙ୍କ ଶ୍ରେୟ ଦିଅନ୍ତି। ସେମିତି ସମସ୍ତେ ଯେହେତୁ ବାବୁସାନ ହୁଅନ୍ତୁ, ଅରିନ୍ଦମ ଭାଇ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ସେମାନେ ତାଙ୍କ ସିନିୟରମାନଙ୍କୁ ସବୁବେଳେ ତାଙ୍କୁ ରେସପେକ୍ଟ ଦେଇଛନ୍ତି। ସେମିତି ତୁମେ ବି ଯାହା ଚାଲିଛି ଓଡ଼ିଆ ଫିଲ୍ମରେ ତ ଆମର କଳି କନ୍ଦଳ ସବୁ ଚାଲିଛି, ଏବେ ଯାତ୍ରା ଆଡ଼କୁ ବି ମାଡ଼ିଗଲାଣି। ତେଣୁ ତା ଭିତରେ ମୋର ସଜେସନ୍ ରହିବ ବା ଆଡ଼ଭାଇସ୍ ରହିବ ସାନ ହିସାବରେ, ତୁମେ ଏସବୁ ଜିନିଷକୁ ଟିକେ
ନାଇଁ, ମୁଁ ବହୁତ ଆଭଏଡ଼ କରେ ଯେତେ ହେଇପାରିବ ମୋଦି। ଇଭେନ୍ ଯେତେବେଳେ ମୋ ସିନେମାଟି ରିଲିଜ୍ ହେଇଥିଲା, ବହୁତ ଚେଷ୍ଟା କରିଛନ୍ତି ଆମର କିଛି ମିଡ଼ିଆ ବନ୍ଧୁମାନେ ମୋତେ କଣ୍ଟ୍ରୋଭର୍ସି ଭିତରକୁ ନେବା ପାଇଁ। ମୁଁ ବହୁତ ଚାହେଁ ଆଭଏଡ଼ କରିବା ପାଇଁ ସେସବୁ ଜିନିଷ। ନାହିଁ, ଆମେ ରେସପେକ୍ଟ ଦେବା ସିନିୟର୍ସ ମାନଙ୍କୁ। ଯେଉଁମାନେ ବି ସପୋର୍ଟ କରିଛନ୍ତି, ଅବଭିୟସଲି ତାଙ୍କୁ ରେସପେକ୍ଟ ଦେବା। ଯେଉଁମାନେ କରି ବି ପାରିନାହାନ୍ତି ସପୋର୍ଟ, ମେ ବି କିଛି ଗୋଟେ ରିଜନ୍ ଥିବ ସେଇଥିପାଇଁ ସପୋର୍ଟ କରିନଥିବେ। ତ ମୁଁ ଆଜ୍ଞା ସମସ୍ତଙ୍କୁ ରେସପେକ୍ଟ ଦିଏ ଏବଂ ଏକ୍ସପେକ୍ଟ କରେ ଯେ ମୋତେ ଆଗକୁ ମଧ୍ୟ ସମସ୍ତେ ସପୋର୍ଟ କରିବେ ଏବଂ
ଯାହା ଥିଲା ପ୍ରୋବ୍ଲେମ୍, ମୁଁ ଭାବୁଛି ଧୀରେ ଧୀରେ ସର୍ଟ ଆଉଟ୍ ହେଉଛି ଆମ ଓଡ଼ିଆ ଫିଲ୍ମ ଭିତରେ। ସମସ୍ତେ ଏବେ ଉଭୟ ମାନେ ସମସ୍ତେ ସମସ୍ତଙ୍କ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଲାଷ୍ଟ ଦେଖିଥିବ ଗୋଟେ ଫିଲ୍ମରେ ଏ ଟିମ୍ ସେ ଫିଲ୍ମକୁ ଗଲେ ଦେଖିବା ପାଇଁ। ତମେ ଲାଷ୍ଟ ଓଡ଼ିଆ ଫିଲ୍ମ କ'ଣ ଦେଖିଛ?
ମୁଁ ପାଦେ ଆକାଶ ଦେଖିଛି, ଆଜିର ରେବତୀ ଦେଖିଛି, ସବୁ ଦେଖିଛି ଆଜ୍ଞା ନୂଆ ସିନେମା।
ବହୁତ ବଢ଼ିଆ କଥା। ଯାହା ହଉ, ସେଇ ସ୍ପିରିଟ୍ ରହିବା ଦରକାର, କାରଣ ଆମେ ନିଜେ ଫିଲ୍ମ ଯଦି ନ ଦେଖିବା, ଆମ ଫିଲ୍ମ କାହିଁ ଆସିକି ଦେଖିବ? ଆମେ ତ ଅଡ଼ିଏନ୍ସ ଉପରେ ଦୋଷ ଦେବା ଯେ ସେମାନେ ଦେଖୁନାହାନ୍ତି, କିନ୍ତୁ ଆମେ ନିଜେ ଦେଖୁନୁ।
ଏବଂ ଘମାଘୋଟ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆମେ ଦେଖିବାକୁ ଯିବା, ସବୁ ଅଲଗା ଅଲଗା ଜନର ସିନେମା ଦେଖନ୍ତୁ। ଘମାଘୋଟ ଆକ୍ସନ ସିନେମା, ପାଦେ ଆକାଶ ବାୟୋପିକ୍, ଆଜିର ରେବତୀ ପୁରା ମୌଳିକ କାହାଣୀ ଗୋଟେ ତିଆରି ହେଇଛି।
ବାୟୋପିକ୍। ଫକୀରମୋହନ ସେନାପତିଙ୍କର ସେ କାହାଣୀ ସାଙ୍ଗରେ ଲିଙ୍କ ଅଛି।
ସେ କାହାଣୀ ସହିତ ପୁରା ଲିଙ୍କ ଅଛି। ବହୁତ ମୌଳିକ କାହାଣୀଟେ। ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି, ଟେକ୍ନିସିଆନ ମାନେ ଭଲ କାମ କରୁଛନ୍ତି ଆଗ ଅପେକ୍ଷା। ଡିରେକ୍ଟର ମାନେ ଚେଞ୍ଜ ହେଉଛନ୍ତି ଟାଇମ୍ ସହିତ, ଦେଖିକି ଖୁସି ଲାଗୁଛି।
ସମସ୍ତେ ଅପଡେଟ୍ ହେଉଛନ୍ତି ଯୁଗ ସହ। ତେଣୁ ଆମେ ଗୋଟେ ହୋପ୍ କରିପାରିବା, ଆଶା ରଖିପାରିବା କି ଓଡ଼ିଆ ଫିଲ୍ମର ମାନେ ଭବିଷ୍ୟତ ଉଜ୍ଜଳ।
ଉଜ୍ଜଳ।
ଆଉ ଆମେମାନେ ଯେଉଁମାନେ ସବୁ ସଂଶ୍ଳିଷ୍ଟ ହେଇକି ଅଛେ, ଆମମାନଙ୍କର ଭବିଷ୍ୟତ ବି ଉଜ୍ଜଳ, ଯେହେତୁ ପୁରା ଇଣ୍ଡଷ୍ଟ୍ରିର ଭବିଷ୍ୟତ ଉଜ୍ଜଳ। ବହୁତ ବଢ଼ିଆ କଥା। ମୁଁ ପୁଣି ତୁମ ସାଙ୍ଗରେ କେତେବେଳେ ସମୟ ପାଇଲେ କଥା ହେବି। କିଛି ଯଦି ତୁମର ନୂଆ ଫିଲ୍ମ ଆସିଲା, ମୁଁ ବି ଚାହୁଁଛି ତୁମର ଫିଲ୍ମ ଆସୁ, ନୂଆ ଫିଲ୍ମ ଆସିଲେ ସେ ବିଷୟରେ ବି ଆମେ କଥା ହେବା। ଆଜି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, thank you ଭାଇ।